ଆମକୁ ଶୋଷ ଲାଗେ କାହିଁକି? ଆଜିର ବିଷୟ ଆମକୁ ଶୋଷ ଲାଗେ କାହିଁକି? ପ୍ରଶ୍ନ ଆସିଥିଲା କି ଆମେ ପାଣି କାହିଁକି ପିଇଥାଉ ଏବଂ ତାହାର ବୈଜ୍ଞାନିକ କାରଣ ଆଜି ଆମେ ଜାଣିବା। ଆମକୁ ଶୋଷ ଲାଗିଲେ ଆମେ ପାଣି ପିଇଥାଉ, ତେଣୁ ଆମକୁ ଶୋଷ ଲାଗିଥାଏ କାହିଁକି ତାହାର ବୈଜ୍ଞାନିକ କାରଣ ଆଜି ଜାଣିବା। ତେବେ ଯଦି ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏମିତି କିଛି ବିଷୟ ଜାଣିବା ପାଇଁ ପ୍ରଥମେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅଲ୍ରେ କ୍ଲିକ୍ କରିଦିଅନ୍ତୁ। ଆମ ଶରୀରରେ ଜଳର ଆବଶ୍ୟକତା ନିହାତି ଅଛି। ଆମ ଶରୀରରେ 75 ଭାଗ ଜଳରୁ 75% ଜଳ, ଯଦି 75 ଭାଗରୁ ଜଳର ପ୍ରତିଶତ କମିଯାଏ, ତେବେ ଆମ ଶରୀର ପାଇଁ ତାହା ବିପଦ ଅଟେ। ଆମ ଶରୀରର ବିଭିନ୍ନ କାର୍ଯ୍ୟ କରିବା ପାଇଁ, ବିଭିନ୍ନ ରାସାୟନିକ ପ୍ରତିକ୍ରିୟା କରିବା ପାଇଁ, ଯଥା ଖାଦ୍ୟ ହଜମ କରିବା ପାଇଁ ଆମକୁ ପ୍ରଚୁର ପରିମାଣରେ ଆବଶ୍ୟକ ମୁତାବକ ଜଳ ଦରକାର। ଯଦି ଏହି ଜଳର ପରିମାଣ ବା ଶତକଡ଼ା ଯଦି କମ୍ ହୋଇଯାଏ, ତାର ନିର୍ଦ୍ଦିଷ୍ଟ ସୀମାରୁ କମିଯାଏ, ତେବେ ଏହା ଆମ ଦେହ ପାଇଁ ବହୁତ ଖରାପ ଅଟେ। ତେବେ ଆମେ ପ୍ରଚୁର ପାଣି ପିଇବା ଦରକାର। ଏବେ ଆମେ ଜାଣିବା ଆମକୁ ଶୋଷ ଲାଗେ କାହିଁକି? ଆମ ଶରୀରର ମସ୍ତିଷ୍କରେ ଏକ ହାଇପୋଥାଲାମସ୍, ଆମ ଶରୀରର ମସ୍ତିଷ୍କରେ ହାଇପୋଥାଲାମସ୍, ଆମ ଶରୀରର ମସ୍ତିଷ୍କରେ ଗୋଟିଏ ଛୋଟ ତୃଷାକେନ୍ଦ୍ର ହାଇପୋଥାଲାମସ୍ ଅଛି। ଆମ ଶରୀରର ମସ୍ତିଷ୍କରେ ଗୋଟେ ଛୋଟ ତୃଷାକେନ୍ଦ୍ର ହାଇପୋଥାଲାମସ୍ ଅଛି, ଯାହା ଏକ ହର୍ମୋନ୍ କ୍ଷରିତ କରିଥାଏ। ଏହି ହାଇପୋଥାଲାମସ୍ରୁ ଏକ ପ୍ରକାର ହର୍ମୋନ୍ କ୍ଷରିତ କରିଥାଏ। ସେହି ହର୍ମୋନ୍କୁ ଆମ ଶରୀରର କିଡନୀ ଏବଂ ଗଳାରେ ଥିବା କୋଶିକା ନିୟନ୍ତ୍ରିତ କରିଥାନ୍ତି। ଆମ ଗଳାରେ ଥିବା କୋଷତନ୍ତ୍ର ସେହି ହର୍ମୋନ୍କୁ ନିୟନ୍ତ୍ରିତ କରିଥାନ୍ତି। ଏହି ନିୟନ୍ତ୍ରିତ କଲାବେଳେ ଏହାର ଅନେକ କାର୍ଯ୍ୟ ହୋଇଥାଏ। ସେଥିମଧ୍ୟରୁ ଶୋଷର ଅନୁଭବ ମଧ୍ୟ ଏହାର ଅଂଶ ଅଟେ। ଆମକୁ କେତେବେଳେ ଶୋଷ କରେ? ଯେତେବେଳେ ଆମ ଶରୀରରେ ଅଧଲିଟର ପାଣିରୁ ବା ଅଧଲିଟର ପାଣିରୁ ପ୍ରତିଶତରୁ କମ୍ ଥାଏ, ତେବେ ଆମକୁ ଶୋଷ ଲାଗିଥାଏ। ଆମ ଶରୀରରେ ଜଳର ପରିମାଣ ଯଦି ଅଧ ଲିଟରରୁ କମ୍ ହୋଇଯାଏ, ତେବେ ତାପରେ ଆମକୁ ଶୋଷ ଲାଗିଥାଏ। ଆହୁରି ମଧ୍ୟ ଅନେକ ଲକ୍ଷଣ ପ୍ରକାଶ ପାଇଥାଏ, ଯଥା ମୁହଁ ଶୁଖିଯିବା, ମୁହଁ କଳା ପଡ଼ିଯିବା, ଇତ୍ୟାଦି। ତେଣୁ ଆମ ଶରୀରରେ 5 ଲିଟରରୁ ଯଦି ପାଣି କମ୍ ଥାଏ, ତେବେ ଏହା ଆମ ଦେହ ପାଇଁ ବା ଶରୀର ପାଇଁ ବିପଦ ଅଟେ। ଆମକୁ କାହିଁକି ଶୋଷ ଲାଗିଥାଏ ନା, ଆମ ଶରୀରର ମସ୍ତିଷ୍କରେ ତୃଷାକେନ୍ଦ୍ର ହାଇପୋଥାଲାମସ୍ ଥାଏ, ଯାହା ଏକ ହର୍ମୋନ୍ କ୍ଷରିତ କରିଥାଏ। ଏହି ହର୍ମୋନ୍ ଆମ ଶରୀରରେ ଥିବା କିଡନୀ ଏବଂ ଗଳାରେ ଥିବା ସ୍ୱରପେଟିକା ବା ତନ୍ତ୍ରିକା ସାହାଯ୍ୟରେ ନିୟନ୍ତ୍ରିତ ହୋଇଥାଏ। ଏହାଦ୍ୱାରା ଏହାର ଅନେକ କାର୍ଯ୍ୟ ସମ୍ପାଦିତ ହୋଇଥାଏ। ସେଥିମଧ୍ୟରୁ ଶୋଷର ଅନୁଭବ ମଧ୍ୟ ଏକ ଅଂଶ ବିଶେଷ ଅଟେ। ଯେତେବେଳେ ଆମ ଶରୀରରେ ଅଧ ଲିଟରରୁ ପାଣି କମିଯାଇଥାଏ, ତେବେ ଆମ ଶରୀରକୁ ଶୋଷ ଲାଗିଥାଏ ବା ଆମକୁ ତୃଷା ଅନୁଭବ ହୋଇଥାଏ। ସେଥିପାଇଁ ଆମ ଶରୀରରେ 5 ଲିଟରରୁ ଅଧିକ ପରିମାଣର ଜଳ ରହିବା ଆବଶ୍ୟକ, ଯାହାଦ୍ୱାରା ଆମ ଶରୀର ବିଭିନ୍ନ ରାସାୟନିକ କାର୍ଯ୍ୟ ହୋଇପାରିବ, ଯଥା ଖାଦ୍ୟ ହଜମ ଏବଂ ଅନ୍ୟାନ୍ୟ ରାସାୟନିକ ପ୍ରକ୍ରିୟା ହୋଇପାରିବ। ଆମ ଶରୀରର ଥିବା ଅପରିଷ୍କାର ଜଳ ବା ଅପରିଷ୍କାର ଜଳ ବର୍ଜ୍ୟବସ୍ତୁ ଆକାରରେ ଝାଳ, ଲୁହ ଏବଂ ପରିସ୍ରା ମାଧ୍ୟମରେ ବାହାରି ଆସିଥାଏ।
ଏବଂ ସ୍ୱଚ୍ଛ ଜଳ ବା ପରିଷ୍କାର ଜଳ ରକ୍ତରେ ମିଶି ଆମ ଶରୀରକୁ ବିଭିନ୍ନ ରାସାୟନିକ କାର୍ଯ୍ୟ କରିଥାଏ ଏବଂ ଆମକୁ ଶକ୍ତି ଯୋଗାଇଥାଏ। ତେଣୁ ଯେତେବେଳେ ଆମ ଶରୀରରେ ଅଧଲିଟରରୁ ପାଣି କମିଯିବ, ତେବେ ଆମକୁ ଶୋଷ ଲାଗିଥାଏ। ତେଣୁ ଆମେ ସର୍ବଦା ସଜାଗ ରହିବା ବା ଆମେ ଶରୀରରେ ପାଣିର ସନ୍ତୁଳନ ବା ପାଣିର ଯେତିକି ଆବଶ୍ୟକତା ରହିଥାଏ ତାହା ବଜାୟ ରଖିବାକୁ। ଯଦି ଶରୀରରେ ଜଳର ପରିମାଣ କମିଯାଏ, ତେବେ ନାନାଦି ରୋଗ ସୃଷ୍ଟି ହୁଏ ଏବଂ ଆମ ଶରୀର ଅସୁସ୍ଥ ହୋଇପଡ଼େ। ଏହା ଥିଲା ଆମେ ପାଣି କାହିଁ ପିଇଥାଉ ଏବଂ ଆମକୁ ଶୋଷ କାହିଁକି ଲାଗିଥାଏର ବୈଜ୍ଞାନିକ କାରଣ। ଯଦି ଆପଣଙ୍କୁ ଭଲ ଲାଗିଥାଏ ତେବେ ଲାଇକ୍ କରନ୍ତୁ, ଯଦି କିଛି ଜାଣିବାକୁ ଚାହୁଁଛନ୍ତି ତେବେ କମେଣ୍ଟ କରନ୍ତୁ ଏବଂ ସବସ୍କ୍ରାଇବ୍ କରିନାହାନ୍ତି ତେବେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅଲ୍ରେ କ୍ଲିକ୍ କରିଦିଅନ୍ତୁ।